ଆମେ ସିପିଙ୍କ ପାଖରେ ଅନୁରୋଧ ଜଣାଇବା ପାଇଁ ଆସିଥିଲୁ ଏବଂ ଜଣେଇଥିଲୁ ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ନିରପେକ୍ଷ ତଦନ୍ତ କରାଯାଉ।
କାହା ଫରରେ ଆସିଛନ୍ତି?
ଆମେ କାହାରି ଫର ନୁହଁ। ଆମେ ଯେତେବେଳେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଓଡ଼ିଶା ଆଜି ବିଶୃଙ୍ଖଳା ପରିସ୍ଥିତି ହେବା ପାଇଁ ଯାଉଛି, ଯେଉଁଠିକି ଅବସରପ୍ରାପ୍ତ କର୍ମଚାରୀ ସଂଘ ଉଭୟ ଉଭୟଙ୍କୁ ଇଏ କରି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଲେଣି, ତା ଆଗାମୀ ଦିନ ଗୋଟେ ବଡ଼ ଧରଣର ଘଟଣା ଘଟିବ। ସେତିକି ଆମେ ଲକ୍ଷ୍ୟ କରିକି ଆଜି ଆମେ ଜଣାଉଛୁ ଯେ ଏଇଟାକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରାଯାଉ। ଯଦି ଏଥିରେ କିଏ ପ୍ରକୃତ ଦୋଷ କରିଛି, ତାକୁ ପନିସମେଣ୍ଟ ଦିଆଯାଉ। ସେଥିପାଇଁ ଆମେ ବାରଣ କରୁନାହୁଁ, ସିଏ ଯିଏ ବି ଦେଉଛନ୍ତି। କିନ୍ତୁ ଯେତେଟା ଦେଖାଯାଉଛି ଯେ ଏଠି ପ୍ରକୃତ କୌଣସି ଯେଉଁ ଘଟଣାକୁ ନେଇକି ମେଜର ଆଜି କମ୍ପ୍ଲେନ୍ ଦେଉଛନ୍ତି ବା ସୈନ୍ୟ ବିଭାଗ ଆଜି କମ୍ପ୍ଲେନ୍ ଦେଉଛି, ପ୍ରକୃତ କ'ଣ ଏଇଟା ନିୟମ ଲେଖା, ତାଙ୍କ ସମ୍ବିଧାନ ଲେଖା ହେଇଛି ଯେ ମଦ୍ୟପାନ କରିକି ମେଜର ହେଲେ ବୋଲି ସେ ମଦ୍ୟପାନ କରିକି ଆସିବେ? ଗୋଟେ ସାଧାରଣ ବସ୍ତି ବାସିନ୍ଦା କିମ୍ବା ଗୋଟେ ସାଧାରଣ ଲୋକ ସିଏ ମଦୁଆ, ତାହେଲେ ମେଜର ମଦୁଆ ନୁହଁ?
ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ ସରକାର ତ ମଦ ଇଏ କରୁଛନ୍ତି, ବାର ଖୋଲିଛନ୍ତି
ମଦ ବାର ଖୋଲିପାରେ, କିନ୍ତୁ ଗୋଟେ ଅଫିସକି ଆସିବାର ତାର ଗୋଟେ ସିଷ୍ଟମେଟିକ୍।
ତ ଆର୍ମିର ତ ସିଷ୍ଟମ ଅଛି, ଆର୍ମି କ୍ୟାଣ୍ଟିନରେ ବି ମଦ ମିଳୁଛି, ଆର୍ମି ଲୋକଙ୍କୁ ମଦ ଆଲାଉ ଅଛି, ସରକାର ବନ୍ଦ କରୁନାହାନ୍ତି କାହିଁକି?
ଏ ଆର୍ମି କ୍ୟାଣ୍ଟିନ୍ ମଦ ଆଲାଉ ଅଛି, ତା ମାନେ ନୁହେଁ ଯେ ମଦ ସରକାରକୁ ବ୍ୟାନ୍ କରିବା ଉଚିତ। ସେ କିଛି ମାତ୍ରାରେ ଯେଉଁଠି ଅଫିସିଆଲି ଜାଗା ହୋଇ ଆମେ ସେଠି ଲେଡ଼ି ଅଫିସର ଅଛନ୍ତି, ତାଙ୍କୁ ସିଏ କେମିତି ମିସବିହେଭ୍ କରିଛନ୍ତି, ସେଇ ସମୟର ଘଟଣା, 2ଟା ରାତିର ଘଟଣା। ସେଠି CCTV camera ଯେଉଁଟା କରିଛନ୍ତି, ସେଇଟା ବଡ଼ ଭୁଲ କାମ ହେଇଛି।
ସିସିଟିଭି କାହିଁ ବନ୍ଦ ଥିଲା?
ସେଇଥିପାଇଁ ତାଙ୍କୁ ଯେଉଁ ପ୍ରକାର ପନିସମେଣ୍ଟ ଦିଆଯିବ, ସେଇଟା ଦିଆଯିବ। ପ୍ରତ୍ୟେକ ଥାନାରେ ସେ CC camera ରହିବା ଦରକାର, ଯାହାଦ୍ୱାରା ଆମେ ସମସ୍ତ ମାପକାଠି ପାଇପାରିବା, ଯେଉଁମାନେ ଜାଣିପାରିବା ଯେ ଘଟଣାଟା କ'ଣ ଘଟୁଛି ବୋଲି। ଯଦି ଗୋଟେ ସାଧାରଣ ମହିଳା ଯାଇ ଯଦି ପୋଲିସ ଦ୍ୱାରା ନିର୍ଯାତିତ ହେଇଥାନ୍ତା, ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣିଛନ୍ତି ଯେ ଓଡ଼ିଶା ପୋଲିସ ମିଶିକି କାହାକୁ ଅତ୍ୟାଚାର କରିଛନ୍ତି କିମ୍ବା ଥାନା ଭିତରେ କିଛି ଗୋଟେ ଘଟଣା ଘଟିଛି, ଗୋଟେ ମହିଳା ପ୍ରତି ଦୁର୍ବ୍ୟବହାର ହେଇଛି, ତାକୁ ରେପ୍ କରାହେଇଛି କିମ୍ବା ତାକୁ ଧରିଛନ୍ତି କିମ୍ବା ଛୁଇଁଛନ୍ତି ପୋଲିସ ଅଫିସର? ସେମିତି ଆଜି ପର୍ଯ୍ୟନ୍ତ କୌଣସି ଘଟଣା ଘଟିନାହିଁ। ତାହେଲେ ଆମେ କ'ଣ ପାଇଁ ଏ ଜିନିଷକୁ ନେଇକି ଏତେ ଇଏ କରିବା? ଗୋଟେ ଭରତପୁରର ଗୋଟେ ସାଧାରଣ ଘଟଣା, ଗୋଟେ ଥାନାରେ ଘଟଣା ଘଟିଛି, ସେ ମେଜର ହେଲେ ବୋଲି ତାଙ୍କ ପାଇଁ ଗୋଟେ କମିଶନ, ଗୋଟେ ମେୟର, ତାଙ୍କ ପାଇଁ ଗୋଟେ ଅଲଗା ଆଇନ, ଆଉ ଗୋଟେ ସାଧାରଣ ଲୋକଙ୍କ ପାଇଁ ଅଲଗା ଆଇନ କରାଯିବ?
ଆଜ୍ଞା, ସିଏ ତ କୁହାଯାଉଛି ଯେ ସାଧାରଣ ଲୋକ ବହୁତ ପ୍ରତିଦିନ ଏମିତି ନିର୍ଯାତିତ ହେଉଛନ୍ତି, ଯେଉଁମାନେ କମ୍ପ୍ଲେନ୍ କରିପାରୁନାହାନ୍ତି, ଫରମକୁ ଆସିପାରୁନାହାନ୍ତି।
ଆମର ଯେତିକି ଶୁଣନ୍ତୁ, ମହିଳା ଏ ଜାଗାରେ ନିର୍ଯାତିତ ଯଦି ହେଇଥାନ୍ତେ, ତାହେଲେ କିଛି ମାତ୍ରାରେ ତାହେଲେ ଆସିଥାନ୍ତେ। ଯଦି ମହିଳା ନିର୍ଯାତିତ ପ୍ରକୃତ ହେଉଥାନ୍ତେ, ଯେ ମହିଳା ଥାନାରେ ଯାଇକି ନିର୍ଯାତିତ ହେଇଛନ୍ତି, ରାତି ଅଧରେ ତାକୁ ପୋଲିସ ଅଫିସର IIC misbehave କରିଛି, ସିଏ ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ, କିଏ ଆଗରୁ କ'ଣ କରିଥିଲେ କି କୌଣସି ଜିନିଷ ଅଲଗା କଥା। ମହିଳାଙ୍କ ପ୍ରତି ଯେଉଁ ବ୍ୟବହାର ଆମେ ଦେଖି ଆସିଛୁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କୌଣସି ବ୍ୟବହାର ଖରାପ କରିନାହାନ୍ତି।
ଆପଣ ଓଡ଼ିଶା ପୋଲିସ ଯେଉଁ କରିଛନ୍ତି, ସସ୍ପେଣ୍ଡ କିଏ କରିଛନ୍ତି?
ସସ୍ପେଣ୍ଡ ଆମ ସିଏ ଆମର CP କରିଛନ୍ତି, DCP ମିଶି କରିଛନ୍ତି ସସ୍ପେଣ୍ଡ।
ତ ଆପଣ ଡିସିପିଙ୍କ ଏଗନେଷ୍ଟରେ କହିବାକୁ ଆସିଥିଲେ?
ଡିସିପିଙ୍କ ଏଗନେଷ୍ଟରେ ଯାଉନାହାନ୍ତି। ଆମେ କହିବା କଥା କି ଯେଉଁ କୌଣସି ଜିନିଷକୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରିକି କୌଣସି ଜଜମେଣ୍ଟ ଯାଇପାରିବାନି। ଆମେ ପ୍ରଥମେ ଦେଖିବା କିଏ ପ୍ରକୃତ ଦୋଷୀ। ଦୋଷୀ ନ କରି କୌଣସି ଦଣ୍ଡ ଦେବା ଏଇଟା ମାନେ ବେନିୟମ କାର୍ଯ୍ୟ।
ଆଚ୍ଛା, ଜଣେ ପୋଲିସ ଅଧିକାରୀଙ୍କ ପାଇଁ ଓଡ଼ିଶାର ସମଗ୍ର ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛନ୍ତି, ଦହଉଛନ୍ତି।
ଯଦି ହଁ, ସମ୍ପୂର୍ଣ୍ଣ ପୋଲିସ ବଦନାମ ହେବା କଥା ନୁହଁ। ନାଇଁ,
ଯେହେତୁ ଜଣେ ଭୁଲ କରିଛନ୍ତି ତ ସମସ୍ତଙ୍କ ଉପରକୁ ଆଙ୍ଗୁଳି,
କ'ଣ ସେ ଭୁଲ ହେଇଛି ସେଇଟାକୁ ଆଗେ ପୁରା ତାର ଚିତ୍ରପଟଟା ସାମ୍ନାକୁ ଆସୁ, ପୁରା ତଦନ୍ତ କରାଯାଉ, ତାପରେ ଆମେ ଦେବା ସେଠି ପୋଲିସ ଦୋଷୀ ଥିଲା କି ମେଜରଙ୍କ ବାନ୍ଧବୀ ଦୋଷୀ ଥିଲେ, ସେଟା ବି ତଦନ୍ତ କରାଯାଇ ସାରିଲା ପରେ ଆମେ ନିର୍ଯାସକୁ ଯିବା।
ତାର କ'ଣ? ସେମାନେ ବି କହୁଛନ୍ତି ଆମେ ଦେଶ ରକ୍ଷା କରୁଛୁ, ଦେଶ ସୀମାରେ ଆମେ ଜଗୁଛୁ, କିନ୍ତୁ ଯଦି ଆମ ସ୍ତ୍ରୀ ଆମ ଭଉଣୀମାନେ ନାହାନ୍ତି, ସୁରକ୍ଷା ନାହିଁ।
ଦେଶ ରକ୍ଷା କରୁଛନ୍ତି, ଆମେ ତ ତାଙ୍କୁ ପ୍ରଣାମ କରୁଛୁ। ସେମାନେ ଦେଶ ରକ୍ଷା କରୁଛନ୍ତି, ତା ମାନେ ନୁହେଁ ଯେ ମେଜରଙ୍କ ପିଲାମାନେ ବି, ଯେଉଁ ଆମ ସୈନ୍ୟ ବିଭାଗ ଲୋକମାନେ, ସେମାନେ କମେଣ୍ଟ ମାନୁନାହାନ୍ତି, କମେଣ୍ଟ ପାସ୍ କରୁଛନ୍ତି ନାହିଁ ଝିଅଙ୍କୁ। ଇଭିନ୍ କି ଏମିତି କମ୍ପ୍ଲେନ୍ ବି ଅଛି, ଯେଉଁଥିରେ କି ମେଜରଙ୍କ ଲୋକମାନେ ବି କମ୍ପ୍ଲେନ୍ କମେଣ୍ଟ ମାରୁଛନ୍ତି ରାସ୍ତାଘାଟରେ। ତା ମାନେ ନୁହଁ କି ଆମେ ଗୋଟେ ଜିନିଷକୁ ନେଇକି, ଗୋଟେ ସାଧାରଣ ଘଟଣାକୁ ନେଇକି ଏତେ ଗୋଟେ ଉତ୍ତ୍ୟକ୍ତ ହେଇକି କୌଣସି ଗୋଟେ ଘଟଣା ଘଟିବା ପାଇଁ। ଯଦି ବି ତାଙ୍କ ପ୍ରତି କିଛି ହେଇଛି, ତାର ଆକ୍ସନ୍ ନିଆଯିବ।
ଗୋଟେ ଆପଣଙ୍କୁ ଲାଗୁଛି କି ରାଜନୀତି ପଶିକି ସେନା ଆଉ ପୋଲିସ ଭିତରେ ଗୋଟେ ସୃଷ୍ଟି ହେଉଛି ବୋଲି?
ଗୋଟେ ଫାଟ ସୃଷ୍ଟି କରିବା ପାଇଁ ସେଟା ଆମର ଏଇ ଯେଉଁ ପରିସ୍ଥିତି କି ଆମ ଓଡ଼ିଶାକୁ ବିଶୃଙ୍ଖଳିତ ଅବସ୍ଥାକୁ କରିବା ପାଇଁ ଏଇଟା ଗୋଟେ ରାଜନୈତିକ ଚାଲ ଚାଲିଛି। ଏଇଟା ବନ୍ଦ କରାଯାଉ। ଶାନ୍ତିପୂର୍ଣ୍ଣ ଉପାୟରେ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ।
ସରକାରଙ୍କର କ'ଣ କର୍ତ୍ତବ୍ୟ ନୁହଁ କି ପ୍ରତି ପୋଲିସ ହେଡ଼କ୍ୱାର୍ଟରରେ ବା ପ୍ରତି ପୋଲିସ ଷ୍ଟେସନରେ CCTV ଲାଗିବ, CCTV ଯାଞ୍ଚ ହେବ?
CCTV camera ରଖିବା ନିହାତି ଆବଶ୍ୟକ। ପ୍ରତି ପୋଲିସ ବି
ସରକାରଙ୍କର ଭୁଲ ଏଇଟା ପୁରା।
ସେଇ ବିଷୟରେ ତାଙ୍କୁ ସଚେତନ କରିବା ଦରକାର ଯେ CCTV ରହିବା ଦରକାର ଏବଂ ୟୁନିଫର୍ମରେ ସବୁ ପୋଲିସ ଆସିବା ଦରକାର।